ଶିଉଳିପୁର ମାସାଗାଇ ଆମର ଥାନା। ଆମ ଘର ହେଉଛି ବଟପାଳ, ଆଉ ଆମ ପଞ୍ଚାୟତ ହେଉଛି ଗର୍ଜଙ୍ଗା ପଞ୍ଚାୟତ। ଆଉ ମୁଁ ହେଉଛି ଗର୍ଜଙ୍ଗା ପଞ୍ଚାୟତର ଲୋକ। ମୋ ସ୍ୱାମୀ ଉପରେ ଗାଡ଼ି ଚଢ଼େଇ ଦେଇଛି ପମା ବେହେରା ପାଗଳ ଦାସ। ମୋ ସ୍ୱାମୀ ଇଚ୍ଛା ପଙ୍ଗୁ ହେଇଯାଇଛି। ମୋ 3000 ଛେଳି ସବୁ ଚୋରି କରି ନେଇକିରି ମାରିକିରି ଖାଉଛନ୍ତି। ଆଉ କିଛି ଗୁଣି ଗୁଣି କରିକିରି ମୋର ବର୍ବାଦି ମୋ ଧନ କଲେ। ମୋ ଗାଈ ଛେଳି ସବୁ ତିନି ଦୁଆଳିଆ ଗାଈ ତିନିଟା କହିଲେ ସବୁ ପ୍ରମାଣ ରେକର୍ଡ ପତ୍ର ସବୁ ଦେଇଦେବି। ଆଉ ଇନ୍ସୁରାନ୍ସ କରିଛି, 3000 ଟଙ୍କା ଦେଇଛି ଡାକ୍ତରମାନଙ୍କୁ। ଡାକ୍ତର ଇନ୍ସୁରାନ୍ସ ଆଜି ଇନକ୍ୱାରି କରୁନାହାନ୍ତି ନା ଆସୁନାହାନ୍ତି ନା ଛେଳି ମଲେ ଯୋଉ ଇଏ ତାକୁ ଏଇ ଆଣିଛି ମିଟିଂ।
କେବେ ଦେଇଥିଲ? ମାସେ ବି ଆସୁନାହାନ୍ତି?
ହେଇବା ଦେଖୁନାହିଁ, ତାରିଖ ଏକା ଦେଖୁନା।
25/11 ଦେଇଥିଲ?
ହଁ।
ଇନ୍ସୁରାନ୍ସ କରିଥିଲ?
ହଁ।
ଇନ୍ସୁରାନ୍ସ ତ ଦଉନାହାନ୍ତି?
ନା, ଆସୁନା ନା ଇନକ୍ୱାରି କରୁନାହାନ୍ତି।
ଆଜି କୁଆଡ଼େ ଆସିଥିଲ?
ଆଜି କଲେକ୍ଟର ଅଫିସ ଜଣେଇବାକୁ ଆସିଥିଲି।
ଜଣେଇଲେ?
କଲେକ୍ଟର କୋଉଠି ପାଉନି, କଲେକ୍ଟର ଖୋଜି ଖୋଜି କଲେକ୍ଟର ପାଉନି। କଲେକ୍ଟର କୋଉଠି ଖୋଜି ଖୋଜି ଏବେ କଲେକ୍ଟର ପାଉନି। ମୁଁ କଲେକ୍ଟର କତିକି ଏମିତି 50 ଥର ଆସିଲି।
ଆପଣ କଥା କେହି ଶୁଣୁନାହାନ୍ତି?
ନା, ଶୁଣୁନାହାନ୍ତି।
ଆପଣ ତାଙ୍କ ନାଁ ଯୋଉମାନେ ସବୁ ଆପଣ ଦୋଷୀ ଭାବୁଛନ୍ତି, ତାଙ୍କ ନାଁରେ ଏଫଆଇଆର ଫେଆଇଆର କରିଥିଲେ? ଆଇନଗତ ଆଶ୍ରୟ ନେଇଥିଲେ?
ନା, ମୁଁ ଆଇନଗତ ଆଶ୍ରୟ ନେଇନି, ମୁଁ ତାଙ୍କ କତିକି ଚାଲିଛି। ଆଉ
କାଇଁ ନେଇନାହାନ୍ତି?
ଆପଣ, ମୁଁ ଟିକେ ମୂର୍ଖ ଲୋକ, ପାଠ ପଢିନି, ଆଉ ମୁଁ ଟିକେ ମାଇପି ଲୋକ। ଆଡ଼େ 3000 ଛେଳି ଆଜ୍ଞା ଗଲାଣି।
ଛେଳି ଆପଣଙ୍କର ନଷ୍ଟ ହେଇଗଲା? ଆପଣ ସେ ଛେଳି କେମିତି କଣ କରୁଥିଲେ?
ଛେଳି ମୁଁ ଚାଷ, ଗାଈ ଛେଳିରେ ମୁଁ ବଞ୍ଚେ। ମୋର ଜମି ବାଡ଼ି ନାହିଁ, ଗାଈ ଛେଳି ମୋ ଚାଷ ଆଉ।
ଆପଣ ଛେଳି ନାଁରେ କିଛି ସୁରକ୍ଷା ବୀମା କରିଥିଲେ?
ହଁ, କରିଛି ବା, ସେ ଡାକ୍ତର କତିରେ କରିଥିଲି ଇନ୍ସୁରାନ୍ସ।
ଇନ୍ସୁରାନ୍ସ ପଇସା ଦଉନାହାନ୍ତି?
ଦଉନାହାନ୍ତି, ଇନକ୍ୱାରି କରୁନାହାନ୍ତି।
ତେବେ କଣ ଦାବି କରିବେ ସରକାରଙ୍କୁ?
ସରକାର ଦାବି, ମୁଁ କେମିତି ବଞ୍ଚିବି କେମିତି? ଆମେ ବୁଢ଼ା ବଞ୍ଚିବୁ କେମିତି? ମୁଁ ବଞ୍ଚିବି କେମିତି? ଆମେ କେମିତି ବଞ୍ଚିବୁ? ଆଉ ଆମେ କେମିତି ରହିବୁ? ମୋର ଦାନା ଖାଇଛି, ଆମେ ରହିପାରିବୁ ଆଉ ଉପାୟ କଣ? ଆମର ଗରିବ ଲୋକ, ଆମେ ତ କିଛି ପାଉନୁ।
Press the subscribe button to stay updated.